ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡିଆ କାଜଲ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଯଦି 5ଟା ସ୍କିଲ୍ ନ କରିପାରିବେ, ତାଙ୍କ ସେଇଟା ଆଦତରେ ନ ଢାଳି ପାରିବେ, ତାହେଲେ ସେ ବ୍ୟବସାୟ ଛାଡ଼ିଦେବା ଦରକାର। କାରଣ ଏଇ 5ଟା ଯଦି ଆପଣ କରିପାରିବେ, ତାହେଲେ ବ୍ୟବସାୟରେ ସକ୍ସେସ୍ ହେବେ। କେହି ଆପଣଙ୍କୁ ସକ୍ସେସ୍ ଅଟକେଇ ପାରିବେନି ଯଦି ଆପଣ ଏଇ 5ଟାକୁ। ତେଣୁ ବ୍ୟବସାୟ କରିବା ଆଗରୁ ଏଇ ଭିଡ଼ିଓଟିକି ଦୟାକରି ଦେଖନ୍ତୁ, କିମ୍ବା ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆପଣ ସାଙ୍ଗସାଥି, ଏ ଭିଡ଼ିଓଟା ନିହାତି ଦେଖିବା ଦରକାର। କାରଣ ବ୍ୟବସାୟଟା ଏତେ ସହଜ ନୁହେଁ, ଷ୍ଟାର୍ଟିଂରେ ଟିକେ ଭାରି କଷ୍ଟ ହୁଏ। ତେଣୁ ବ୍ୟବସାୟ କରିବାକୁ ହେଲେ ଆପଣଙ୍କୁ ନିହାତି ନିହାତି ଏଇ 5ଟି ପଏଣ୍ଟରେ ଆପଣ ଯଦି ମିନିମମ୍ ଚାରୋଟିରେ ସକ୍ସେସ୍ ହେଇପାରିବେ, ତାହେଲେ ବି ମଧ୍ୟ ଆପଣ ଦିନେ ନା ଦିନେ ଧନୀ ଲୋକ ହେଇପାରିବେ। ତେଣୁ ଆପଣଙ୍କର ମୁଁ 5ଟା ପଏଣ୍ଟ, ଭଲ ଭଲ ପଏଣ୍ଟ ଅଛି ଆଜ୍ଞା। ଲୋକ ଆପଣ ଛୋଟ ବ୍ୟବସାୟ, ମୁଁ ସବୁବେଳେ କହିଛି, ଆପଣ ଛୋଟ ବ୍ୟବସାୟଟା କରିବେ। ତେଣୁ ଛୋଟ ବ୍ୟବସାୟ କଲେ ଲୋକ ହସିବେ, ପାଠ ପଢ଼ିଥିବେ, ହସିବେ। ତେଣୁ ସେ ଛୋଟ ବ୍ୟବସାୟ ଆପଣ ଲାଜ କରିବା ଦରକାର ନାହିଁ। ବହୁତ କଥା ବହୁତ ଲୋକ କହିବେ। ପୁଣି ୟା ଦେହରେ ପଏଣ୍ଟ ଅଛି, ଆପଣ ପଇସା କୋଉଠୁ ଆଣିବେ, କେମିତି ପଇସା ଆଣିବେ, କେମିତି ବଜେଟ୍ ତିଆରି କରିବେ, କେମିତି ଆପଣଙ୍କର ଲୋକମାନଙ୍କୁ କନଭିନ୍ସ କରାଇ ପାରିବେ, ଆପଣ ଯେଉଁ ଟାଇମ୍ ଆଉ ଯେଉଁ ଟାଇମ୍ଟା ସମୟର ସଦୁପଯୋଗ କେମିତି କରିବେ, ମାର୍କେଟିଂ କେମିତି କରିବେ, ସବୁଠୁ ବଡ଼ ପଏଣ୍ଟ ସେଇଟା, ଏବଂ ସେଲ୍ କେମିତି କରିବେ। ମାର୍କେଟିଂ ସେଲ୍ ଯଦି ଆପଣ ସାମ୍ନା ବାଲାକୁ କନଭିନ୍ସ କରେଇଦେଲେ ଏନି ଜିନିଷ ଆପଣଙ୍କ, ତାହେଲେ ଆପଣ ଜାଣିବେ ସେଲ୍ରେ ଆପଣ ନିଶ୍ଚୟ 100% ସକ୍ସେସ୍ ହେବେ। କେମିତି କନଭିନ୍ସ କରିବେ, ସେଇଟା ବି ମୁଁ ଆପଣଙ୍କୁ ଡିଟେଲ କହିବି। ତେଣୁ ଭିଡ଼ିଓଟା ଟିକେ ବଡ଼ ହେଲେ ବି ଆପଣ ଜମା ଧୀର ସ୍ଥିର ହେଇକି ପୁରା ଦେଖନ୍ତୁ, ଜମା ତରତର ହେବେନି। ଭିଡ଼ିଓଟି ବହୁତ ଭଲ ଭିଡ଼ିଓଟି, ଆପଣ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ବିଜନେସ୍ କରିବେ କି ନାହିଁ ଡିସାଇଡ୍ କରନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଜାଣିବେ ଯେ ମୁଁ ଏ ଭିଡ଼ିଓଟି ଦେଖିଲା ପରେ ମୋର ବିଜନେସ୍ କରିବାକୁ ଇଚ୍ଛା ହେଉଛି କି ବିଜନେସ୍ କରିବି ନାହିଁ, କି ହଁ କି ନାହିଁ, ମୋତେ ନିଶ୍ଚୟ ଜଣାଇବେ ଯଦି ଆପଣ ଭିଡ଼ିଓଟି ଦେଖିଲେ। ଦେଖନ୍ତୁ, ଫାଷ୍ଟ ହେଉଛି ବିଜନେସ୍ରେ ମୁଁ ସବୁବେଳେ କୁହେ, ଲାଜ ସରମ କିଛି କରିବେନି। କାରଣ ପାଠଶାଠ ପଢ଼ିକି ବହୁତ ଜଣ, ମୁଁ କାହିଁ ଛୋଟିଆ ବିଜନେସଟା କରିବି, କ'ଣ କରିବି, ଲୋକ କ'ଣ କରିବେ। ଲୋକ ଆଜ୍ଞା ସମସ୍ତେ ଲୋକ ପ୍ରଥମରୁ ସମସ୍ତେ ଆପଣଙ୍କୁ କ୍ରିଟିସାଇଜ କରିପାରନ୍ତି, ହସିବେ, ଆପଣ ସେଗୁଡ଼ା ଶୁଣନ୍ତୁନି ଆଜ୍ଞା। ଆପଣ ଜାଣିଥିବେ, ଆପଣ ଗୋଟେ ବାହାଘରକୁ ଯାଇଥିବେ, ଯେତେ ପ୍ରକାର ଆପଣ ଭଲ ଯଦି 50ଟା ଷ୍ଟଲ୍ ବି ସେ ଲଗେଇଥିବ, ତାହେଲେ ଆପଣଙ୍କୁ ଯାହା ବି ହେଲେ କେତେ ଲୋକ ଆପଣ ଆରେ ପାମ୍ପଡ଼ଟା କରିନି, ଏଇଭଳିଆ ବହୁତ କିଛି ଆପଣଙ୍କୁ ବହୁତ ମାନେ କ୍ରିଟିସାଇଜ କରନ୍ତି। ଯୋଉଟା ଯୋଉଟା କିଛିଟା କିଛି ବାହାର କରିବେ ନିଶ୍ଚୟ। ସେମିତି ଆପଣ ବ୍ୟବସାୟ କଲା ବେଳକୁ ଆପଣଙ୍କୁ ବହୁତ କ୍ରିଟିସାଇଜ ଆସିବେ, ସେ ବେକାରଟା ବେକାର, ଚାକିରି ବାକିରି କଲାନି, ବ୍ୟବସାୟ କରୁଛି କରୁଛି, ଏମିତି ବହୁତ କଥା କିଛି କହିବେ। ତେଣୁ ଆପଣ ସେଗୁଡ଼ାକ ଆଜ୍ଞା, ରାମଚନ୍ଦ୍ରଙ୍କୁ ଯିଏ କ୍ରିଟିସାଇଜ କରିଥିଲେ, ଆଉ ଆପଣ ଆଉ ମୁଁ କ'ଣ? ତେଣୁ ଜମା ଲାଜ ସରମ କରିବେନି, ଆପଣ ସାଇକେଲରେ କରନ୍ତୁ। ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ପାଠ ପଢୁଥିଲି, ସାଇକେଲରେ ବିଜନେସ୍ କରିଛି, ସାଇକେଲରେ କ୍ୟାଲେଣ୍ଡର ବିକିଛି, ସାଇକେଲରେ ସେ ଗାଡ଼ି ମୋ ପାଖରେ। ଆପଣ ତାପରେ ଯେଉଁ ସ୍କୁଟି କରିଥିଲି, ତାପରେ ଆପଣଙ୍କର ମାରୁତି 800 କରିଥିଲି, ତାପରେ ଏମିତି କାର ଆସ୍ତେ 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 ବର୍ତ୍ତମାନ ଭଲ ବହୁତ ଗାଡ଼ି ମଟର ଅଛି, ବ୍ୟବସାୟ ବି ବହୁତ ବଢ଼ିଗଲାଣି। ମୁଁ କହିବି କାହିଁକି କହିବି, ମୋର ବି ଉଦାହରଣଟା ଆପଣ ଜାଣିଲେ ବି ଆପଣ ଟିକେ ଭଲ ଲାଗିବ ଆପଣଙ୍କୁ। ତେଣୁ ଆପଣ ଲୋକ ବହୁତ କହିବେ ସେ। ତେଣୁ ବିଜନେସ୍ ଆପଣ କରନ୍ତୁ, ଡରନ୍ତୁ ନାହିଁ। ବିଜନେସ୍ରେ ଆପଣଙ୍କର ଯଦି ଆପଣ ଲାଜ କରିବେ, ତାହେଲେ ବିଜନେସ୍ କରିପାରିବେନି। ଲାଜ ଯଦି ଛାଡ଼ିଦେବେ ଆପଣ, ଯିଏ ବି ବଡ଼ ଲୋକ ଆଜି ହେଇଛନ୍ତି, ଶହ ଶହ କୋଟି କମାଉଛନ୍ତି, ସେମାନେ ବି ଦିନେ ନା ଦିନେ ଛୋଟରୁ ଉଠିଛନ୍ତି। ତେଣୁ ଆପଣ ଯଦି ଛୋଟରୁ କାମ ବିଜନେସ୍ କରିବେ ଏବଂ ପୁରା ଟାଇମ୍ ଯେଉଁ 5ଟି ପଏଣ୍ଟ କହିଛି, ତାହେଲେ ଆପଣ 100% ସକ୍ସେସ୍ ହେବେ। ଏଇଟା ମୁଁ ଆପଣଙ୍କୁ ଲେଖିକି ଦେବି। ଫାଷ୍ଟ ଗଲା ଏଇଟା, ଆପଣ ଲୋକ କହିଲେ ବି ଆପଣ लोग तो कुछ कहेंगे, उसको परवाह मत करो। ସେକେଣ୍ଡ ପଏଣ୍ଟ ଆସିଲା ଆପଣଙ୍କର ପଇସା କୋଉଠୁ ଆଣିବେ, ଫାଇନାନ୍ସ ଯୋଉଟା। ଦେଖନ୍ତୁ, ପଇସା ମୁଁ ସବୁବେଳେ କହୁଛି, ଲୋନରେ ପ୍ରଥମରୁ ଲୋନ୍ ଆଣିବେନି, ଲୋନ୍ ଜମା କରିବେନି। ଆଉ ଗୋଟେ ପଏଣ୍ଟ ଆପଣ ରଖନ୍ତୁ, ବଡ଼ ବିଜନେସ୍ ହଠାତ୍ ଲୋନ୍ କରିକି ଆଣିକି ଷ୍ଟାର୍ଟ କରିବେନି। ଦୁଇଟା ମନେ ରଖନ୍ତୁ, ବିଜନେସରେ ଷ୍ଟାର୍ଟିଂରେ ଲୋନ୍ ଆଣିବେନି, ଆଉ ଷ୍ଟାର୍ଟିଂରେ ବଡ଼ ବିଜନେସ୍ କରିବେନି, ଛୋଟ ବିଜନେସ୍ କରିବେ। ଏବଂ ବଡ଼ ବିଜନେସ୍ ଯୋଉଟା ବି କରିବେ, ଲୋନ୍ରେ କରିବେନି। ଲୋନ୍ କେତେବେଳେ କରିବେ? ଯେତେବେଳେ ଆପଣ ବିଜନେସରେ ସକ୍ସେସ୍ ହେବେ, ଟିକେ ଆଗେଇ ଯିବେ ବିଜନେସରେ, ଟର୍ନ ଓଭର ଆପଣଙ୍କର ବଢ଼ିଯିବ, ଆପଣ କନଫିଡେନ୍ସ ଆସିବ ଯେ ନାଇଁ, ମୁଁ ଏ ବିଜନେସରେ ଆଉ କିଛି ଆଡ଼୍ କଲେ ମୋର ଆହୁରି ଗ୍ରୋଥ ହେବ, ସେତେବେଳେ ଯାଇ ଆପଣ ଲୋନ୍ ଆଣିବେ। କିନ୍ତୁ ଷ୍ଟାର୍ଟିଂରୁ ଲୋନ୍ ଆଣିବେନି। କାରଣ ଲୋନ୍ ଦେଖନ୍ତୁ, ଲୋନ୍ ଆଣିଲେ ହଠାତ୍ ଆପଣ ଜାଣିନାହାନ୍ତି, ଛୋଟ ବିଜନେସ୍ କଲେ ଆପଣ ଧର ଅସୁବିଧା ହେଲା, କିଛି ହେଲା। ତେଣୁ ମୁଁ ଆପଣଙ୍କୁ ଦୁଇଟା ବୁଝାଉଛି। ଆପଣ ଲୋନ୍ ଧର ଆପଣଙ୍କର ଷ୍ଟାର୍ଟିଂ କରିବେ, ଛୋଟିଆ ବିଜନେସଟା କଲେ ବାପା ମାଆଙ୍କୁ ମାଗନ୍ତୁ, ଯେଉଁମାନେ ସାଙ୍ଗମାନେ ଧର ପଇସା ଭଲ ଅଛି ତାଙ୍କୁ ମାଗନ୍ତୁ, ନହେଲେ ଆପଣ ବନ୍ଧୁବାନ୍ଧବ ମାଗନ୍ତୁ। କିନ୍ତୁ ମାଗିବା ଆଗରୁ ଆପଣ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇବେ। ଯେଉଁ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଯଦି ଆପଣ ବନେଇକି ସକ୍ସେସ୍ ହେଇଯିବ, ମାନେ ଯାଇକି ତାଙ୍କୁ ପ୍ରେଜେଣ୍ଟ କରିବେ, ବାପା ମାଆଙ୍କୁ ପ୍ରେଜେଣ୍ଟ କରନ୍ତୁ, ଆପଣ ଯେଉଁ ଫାଇନାନ୍ସିଆଲି ଯିଏ ଆପଣଙ୍କ ରିଲେସନ୍ ଅଛନ୍ତି ତାଙ୍କୁ ପ୍ରେଜେଣ୍ଟ କରନ୍ତୁ, ଯାହାକୁ ବି ପ୍ରେଜେଣ୍ଟ କରନ୍ତୁ, ଦେଖନ୍ତୁ ମୁଁ ଏତିକି ଦିନରେ ଆପଣ ପଇସା ଫେରେଇ ଦେବି, ସୁଧ ସହିତ ଫେରେଇ ଦେବି, ମୋତେ ଏତିକି ପଇସା ଦିଅନ୍ତୁ।
ତା ଭିତରୁ ଆପଣ ଯଦି 10 ଜଣ ପାଖକୁ ଯିବେ, ନିହାତି ମୁଁ ଭାବୁଛି ଜଣେ 2 ଜଣ, କାରଣ ମୋର ବି ଷ୍ଟାର୍ଟିଂରୁ ଯେତେବେଳେ ଟିକେ ଗ୍ରୋଥ୍ କଲି, ମୋତେ ମୋ ମାମୁଁ ମୋତେ ବହୁତ ହେଲ୍ପ କରିଥିଲେ। ତାପରେ ମୁଁ ଆସ୍ତେ ଆସ୍ତେ ଉଠିଥିଲି। ତେଣୁ ହେଲ୍ପ କରିବେ ଯେତେବେଳେ ଆପଣଙ୍କର ସଚୋଟତା ଦେଖିବେ, ନାଇଁ ପିଲାଟି କାମ କରିବାକୁ ଇଚ୍ଛୁକ, ସାଇକେଲରେ ବସିକି ବିଜନେସ୍ କରିବାକୁ ଚାହୁଁଛି, ତାର ଇଚ୍ଛା ଅଛି, ତ ଆପଣଙ୍କର କଥାବାର୍ତ୍ତାରୁ ସେ ଜାଣିନେବେ ଆପଣ ବିଜନେସ୍ କରିପାରିବେ କି ନାହିଁ, ଆପଣଙ୍କର ମିଛ କହୁନାହାନ୍ତି, ସେଇଟା ଜାଣିନେବେ। ତେଣୁ ମୁଁ ଆପଣଙ୍କୁ ସବୁବେଳେ କୁହେ, ପ୍ରଥମରୁ ଆପଣ ଲୋନ୍ କରିବେନି। କାରଣ ଲୋନ୍ଟା ମାନେ କ'ଣ କହିବି ଆପଣ, ଲୋନ୍ ଥରେ ଆପଣଙ୍କ ହେଲେ ରାତିରେ ଶୋଇଥିଲା ବେଳେ ବି ସୁଧ ବଢ଼ିବ। ତେଣୁ ଏଇଟା ଗଲା। ଆପଣ ଲୋନ୍, ବିଜନେସ୍ ବଢ଼ିଲେ ଆପଣ ଲୋନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ୟା ସାଙ୍ଗରେ ଆପଣ ପଇସା ତ ଆଣିବା ବତେଇଲି, ହିସାବଟା, ଆକାଉଣ୍ଟସଟା ପରଫେକ୍ଟ ରଖିବେ। କାରଣ ଆକାଉଣ୍ଟସ ଦେଖନ୍ତୁ, ଛୋଟ ବିଜନେସ୍, ଆପଣ ପାନ ଦୋକାନଟା କରିଥିଲେ କିଛି ନାହିଁ, ପାନ ସକାଳୁ ବିକିଲେ, ସନ୍ଧ୍ୟାବେଳକୁ ଏତିକି ପଇସା ବାହାରିଲା, ଏଇ ନାହିଁ। ଯେତେବେଳେ ବିଜନେସ୍ କରିବେ, ସେତେବେଳେ ନିଜେ ହିସାବ କିତାବ ରଖନ୍ତୁ ଆଉ ପରଚେସଟାକୁ ନିଜେ, ମ୍ୟାଟେରିଆଲ ଯେଉଁ ପରଚେସଟା ନିଜେ ଦେଖନ୍ତୁ। କାରଣ ସେଇଟା ମୁଁ ସବୁବେଳେ ଦେଖେ। ଆଉ ଗୋଟେ ଜିନିଷ, ସବୁବେଳେ ଯେତେବେଳେ ରାତିରେ ବିଜନେସ୍ ସାରିକି ଆସିବେ, ସେଇଟା ନୋଟ୍ କରନ୍ତୁ, ଆଜି କେତେ ବିକ୍ରି ହେଲା, କେତେ ସେଲ୍ ହେଲା, କେତେ ପରଚେଜ ହେଲା, ଏଗୁଡ଼ା ସବୁ ଲେଖନ୍ତୁ। କାରଣ ମୋର ଆପଣ ପ୍ରଥମରୁ ଆଜି ପର୍ଯ୍ୟନ୍ତ ରାତି 11ଟା 12ଟା ମୁଁ ଯେତେବେଳେ ଫେରିବି, ଆଗେ ଲେଖିବି, ତାପରେ ଖାଇବି। ଯୋଉଟା କାଲିକି ସେଇଟା ଭୁଲି ଯିବାର ଚାନ୍ସ ବହୁତ ଥାଏ। ତାପରେ ଆପଣ ବଡ଼ ଯେତେବେଳେ ବିଜନେସ୍, ଆପଣ ଚାର୍ଟାର୍ଡ ଆକାଉଣ୍ଟ ରଖିବେ, ଆପଣ ମ୍ୟାନେଜର ରଖିବେ, ଆକାଉଣ୍ଟାଣ୍ଟ ରଖିବେ, ସେତେବେଳେ ଆପଣ ତାର ସେ ଆପଣଙ୍କୁ ପଠେଇବ। ମୋର ଅଲଗା ବଡ଼ ବଡ଼ ବିଜନେସରେ ବି ମୋର ଅଛନ୍ତି ଆକାଉଣ୍ଟାଣ୍ଟ, ସେମାନେ ତାଙ୍କର ହିସାବ ରଖି ମୋତେ ଷ୍ଟେଟମେଣ୍ଟଟା ରାତିରେ ପଠେଇ ଦିଅନ୍ତି। ମୁଁ ଖାଲି ତାକୁ ଚେକ୍ କରିଦିଏ, ଆଉ ଯୋଉଠି ଯାହା ମାର୍କିଂ କରିବା କଥା ମାର୍କିଂ କରିଦିଏ। ତେଣୁ ଯେତେବେଳେ ବଡ଼ ବିଜନେସ୍ ମ୍ୟାନ୍ ହେଇଯିବେ, ସେତେବେଳେ ଆଉ କିଛି ଅସୁବିଧା ନାହିଁ। ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରଖନ୍ତୁ, ଯାହା ରଖନ୍ତୁ, ଆକାଉଣ୍ଟାଣ୍ଟ ରଖନ୍ତୁ, ମ୍ୟାନେଜର ରଖନ୍ତୁ, ଏଗୁଡ଼ା ଆପଣ ଚଳିବ। ତୃତୀୟଟା ହେଉଛି ଆପଣଙ୍କର, ୟା ପରେ ତିନିଟା ପଏଣ୍ଟ, ମାର୍କେଟିଂ, ସେଲ୍ ଆଉ ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ଆପଣ ଦେଖନ୍ତୁ, ଏ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟରେ ଆପଣ ସବୁଠୁ ବଡ଼ କଥା ମୁଁ କହୁଛି, ଧର ଆପଣ ଦୋକାନଟେ କଲେ କି ଚାକିରିଟେ କଲେ କି ଅଫିସ ଆପଣ ଯାଉଛନ୍ତି କିମ୍ବା ଡକ୍ଟରଟେ ହୁଅନ୍ତୁ କି ଗୋଟେ କୋର୍ଟରେ ଆପଣ ଗୋଟେ ଲୟର ହୁଅନ୍ତୁ, ଯାହା ହୁଅନ୍ତୁ, ଟାଇମ୍ଟା ପଙ୍କ୍ଚୁଆଲ ରଖିବେ। ଆପଣ 9ଟା ଦୋକାନ ଖୋଲିବେ ମାନେ 9ଟା, ଦୋକାନ ବନ୍ଦ ହେବ ରାତି 7ଟା କି 8ଟା 9ଟା, ଟାଇମିଂ ଲୋକ ଜାଣିବେ ୟାର ଟାଇମିଂ ଏତିକି। ଆପଣ ଯୋଉଠି ବି ଚାକିରି କରନ୍ତୁ, ଠିକ୍ ଟାଇମ୍ରେ ଯାଆନ୍ତୁ। ଆପଣ ଧର କୋର୍ଟକୁ ଯାଉଛନ୍ତି, ଠିକ୍ ଟାଇମ୍ରେ ଯାଆନ୍ତୁ। ଡକ୍ଟର ଯିଏ ତ ପେସେଣ୍ଟ ଅପେକ୍ଷା କରିଥିବ, ଠିକ୍ ଟାଇମ୍ରେ ଯଦି ଆପଣ ନ ପହଞ୍ଚିଲେ ପେସେଣ୍ଟ ମାନେ ବିରକ୍ତ ହେଇଯାଆନ୍ତି। ତେଣୁ ଟାଇମ୍ ମ୍ୟାନେଜମେଣ୍ଟଟା ସବୁଠୁ ବଡ଼ କଥା। ଆପଣ ଟାଇମ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, ଧର ଟାଇମ୍ ଆପଣଙ୍କର ମିଟିଂ ଅଛି, ଏଇ ଟାଇମ୍ରେ ମିଟିଂ ଅଛି ମାନେ ଆପଣ ତା ଆଗରୁ ପହଞ୍ଚିବା ଦରକାର, କାରଣ ଅନ୍ୟମାନେ ଆପଣଙ୍କୁ ମଧ୍ୟ ଅପେକ୍ଷା କରିଥିବେ। ତେଣୁ ଟାଇମ୍ ମ୍ୟାନେଜମେଣ୍ଟଟା ଆପଣ ନିହାତି ଠିକ୍ରେ ରଖନ୍ତୁ। ତାପରେ ଗୋଟେ କଥା ହେଲା, ଆପଣ ସପୋଜ ସାଙ୍ଗସାଥି ଯେତେବେଳେ ଆପଣ ଅଫିସରେ ଅଛନ୍ତି କିମ୍ବା ବିଜନେସରେ ଅଛନ୍ତି, ଯେଉଁଠି ଅଛନ୍ତି, କିଏ ଗୋଟେ ସାଙ୍ଗ ଆସିଲା, ଠିକ୍ ଅଛି ଅଛି, ଆପଣ ଟିକେ ସେଇଟାକୁ ଯେଉଁ ଅଫିସ ପିରିୟଡ଼ ଟାଇମ୍ରେ, ଆପଣ ବିଜନେସ୍ ପିରିୟଡ଼ ଟାଇମ୍ରେ ଟିକେ ଆଭଏଡ଼ କରିବେ। ମୁଁ ମନା କରୁନି ସାଙ୍ଗମାନଙ୍କୁ, ଆପଣ ସଣ୍ଡେ ଟାଇମ୍ ଦିଅନ୍ତୁ କିମ୍ବା ଅନ୍ୟ ଦିନରେ ଆପଣ ସନ୍ଧ୍ୟାବେଳେ ଟାଇମ୍ ଦିଅନ୍ତୁ କି ବିଜନେସ୍ ସରିଲା ପରେ ଯାଇ ଖଟି କରନ୍ତୁ, ମୋର କିଛି କରିବେନି। ସେଠି ଆପଣ ବିଜନେସ୍ ଟାଇମ୍ରେ ସାଙ୍ଗମାନେ ଆସିକି ଏ ଆରେ ବସିବା, ଗପୁଥିବେ, ସିଆଡ଼େ କଷ୍ଟମର ଆସୁଥିବେ, ଆରେ ଦେଖ ତାକୁ, ସେଇଟା କରିବେନି। ସେଇଠି ଟେବୁଲ ଉପରେ ବସି ଖାଉଥିବେ, ସାଙ୍ଗମାନଙ୍କ ସାଙ୍ଗରେ ଗପୁଥିବେ, ସିଆଡ଼େ କଷ୍ଟମର ଆସିକି କରୁଥିବେ, ସେଇଟା ଆପଣଙ୍କର ସବୁଠୁ ଡିମେରିଟ୍ ବିଜନେସରେ। ବେପାର ବେପାର ଆଜ୍ଞା, କଷ୍ଟମର ହେଉଛନ୍ତି ଆମର ଗରାଖ ଈଶ୍ୱର। ତାଙ୍କୁ ଆପଣ ଆଗେ ଫାଷ୍ଟ ଟ୍ରିଟମେଣ୍ଟ ଦେବେ, ତାହେଲେ ଯାଇକି ଆପଣ ସକ୍ସେସ୍ ହେବେ। ଟାଇମ୍ ପିରିୟଡ଼ଟା ନିହାତି ଦରକାର। ଆପଣ ଯଦି ଟାଇମ୍ଟାକୁ ମ୍ୟାନେଜମେଣ୍ଟଟା ଠିକ୍ ନ କରିପାରିଲେ, ଆପଣ ବିଜନେସର ଫେଲୁଅର ହେବାର ବହୁତ ଚାନ୍ସ ଥାଏ। ଆପଣ ତିନିଟା ପଏଣ୍ଟ କହିଲି। ଫୋର୍ଥଟା ହେଉଛି ଆପଣଙ୍କର, ହଁ, ଆଉ ଗୋଟେ ଆପଣଙ୍କର କଥା ମୁଁ କହିଲି, ଆପଣଙ୍କର ଧର ଯେଉଁ ବିଜନେସରେ ସବୁବେଳେ ଯେଉଁଟା ମୁଁ ଆପଣଙ୍କୁ ୟା ପରେ ବୁଝେଇଦେବି, କିଛି ଅସୁବିଧା ନାହିଁ। ଆପଣ ଯେଉଁ ମାର୍କେଟିଂ କଥା ମୁଁ ଆପଣଙ୍କୁ କହୁଛି, ତାପରେ ମେନ୍ କଥାଟା ଲାଷ୍ଟକୁ କହିବି ଆପଣଙ୍କୁ। ସେ କଥାଟା ସସ୍ପେନ୍ସ ଅଛି, ଲାଷ୍ଟକୁ କହିବି। ଧର ମାର୍କେଟିଂ, ଆପଣ ବିଜନେସରେ ଯେଉଁଠି ବି କରନ୍ତୁ, ମାର୍କେଟିଂ ନିହାତି ଦରକାର। ଆପଣ ଯେଉଁ ବି ଯେତେ ବଡ଼ ପ୍ରଡକ୍ଟ ଆପଣ ତିଆରି କରନ୍ତୁ, ଯେତେ ଆପଣ ଭଲ ପ୍ରଡକ୍ଟ କରନ୍ତୁ, ଠିକ୍, ମାନେ ବିଜନେସଟାକୁ ଆପଣ ମାର୍କେଟିଂ ଧର ବଜେଟରେ ଗୋଟେ ପଏଣ୍ଟ ରଖନ୍ତୁ। ଦେଖନ୍ତୁ, ସବୁ ଜିନିଷ ବଜେଟରେ, ଆପଣ ଗଭର୍ଣ୍ଣମେଣ୍ଟ ବି ବଜେଟରେ ତାର ସବୁ ରଖୁଛି, ସେମିତି ଆପଣ ବିଜନେସରେ ମାର୍କେଟିଂ ପାଇଁ କିଛିଟା ଆପଣ, ମୁଁ ଆପଣଙ୍କୁ ୟା ପରେ ଗୋଟେ ଭିଡ଼ିଓ ଦେଇଥିଲି କେମିତି ମାର୍କେଟିଂ କରିବେ ଆପଣ, ଅଫଲାଇନ୍ ମାର୍କେଟିଂ କରିବେ, ଅନଲାଇନ୍ ମାର୍କେଟିଂ କରିବେ, କେମିତି ଆପଣ ଆଡ଼ଭର୍ଟାଇଜ କରିବେ ୱାଲ୍ ପେଣ୍ଟିଂରେ। ଯଦି ଆପଣ ବଜେଟ୍ କମ୍ ଅଛି, ନୂଆ ନୂଆ କରୁଛନ୍ତି, ପଇସା ନାହିଁ ଟିଭିରେ ଦେବାକୁ, ଅନଲାଇନ୍ ବିଜନେସ୍ କରିବା, ପେଣ୍ଟିଂ କରିଦିଅନ୍ତୁ, ପେଣ୍ଟିଂରେ ଲେଖନ୍ତୁ, ନହେଲେ ନିଜେ ଭିଡ଼ିଓ କରିକି ନା ଅନଲାଇନରେ ଛାଡ଼ନ୍ତୁ, ସାଙ୍ଗସାଥି ମାନଙ୍କୁ ଛାଡ଼ନ୍ତୁ, ଡ୍ରେସ୍ ଦୋକାନ ହଉ, ହୋଟେଲ ହଉ। କିନ୍ତୁ ଆପଣ ପ୍ରଥମେ ମାର୍କେଟିଂର ଗୋଟେ ଯାହା ବି ମାର୍କେଟିଂ ହେଲେ ଆପଣ ଗୋଟେ ସ୍ପଟଟା ଭଲ ଜାଗା ହେଇଥିବା ଦରକାର। ଯଦି ଭଲ ଜାଗା ନହେଲା, ଆପଣଙ୍କର ଲୋକ ଯିବେନି। ତାପରକୁ ଆସିଲା ପ୍ରଡକ୍ଟ, ଟେଷ୍ଟ, ଏଗୁଡ଼ାକ ପରେ ଆଗେ ଜାଗାଟା ଭଲ। ଯେତେବେଳେ ଆପଣ ଟେଷ୍ଟ ଭଲ ହେଇଗଲା, ଭଲ ପ୍ରଡକ୍ଟର ଡିମାଣ୍ଡ ହେଇଗଲା, କ୍ୱାଲିଟି ଭଲ ହେଲା, ସେତେବେଳେ ଆପଣ ଯୋଉ କୋଣରେ କରୁନାହାନ୍ତି, ଲୋକ ଖୋଜି ଖୋଜି ଯିବେ ଆଜ୍ଞା। କିନ୍ତୁ ଷ୍ଟାର୍ଟିଂରେ ଟିକେ ଭିତରକୁ ଦୋକାନଟା କଲେ ଚାଲିବନି। ତେଣୁ ମୁଁ ସବୁବେଳେ କୁହେ, ଫାଷ୍ଟରେ ଟିକେ ଭଲ ସାଇଟ୍ରେ ଦୋକାନଟା କରନ୍ତୁ, କାରଣ ଭଲ ସାଇଟ୍ରେ ଦୋକାନଟା କଲେ ଲୋକ ଯିବେ। ଆଉ ଗୋଟେ ଜିନିଷ ଆପଣଙ୍କର ମୁଁ କୁହେ ସବୁବେଳେ, ମାର୍କେଟିଂରେ ଆପଣଙ୍କର ଯେଉଁ ଯାହା ବି ହଉ, ଛୋଟ ଦୋକାନ କଲେ ଛୋଟ ପଇସା ଗୋଟେ ମାର୍କେଟିଂ ପାଇଁ ଖର୍ଚ୍ଚ କରନ୍ତୁ। ବଡ଼ ହେଲେ ବଡ଼ କିଛି ପଇସା ଆପଣଙ୍କର ଟୋଟାଲ 1% ହଉ, 0.5% ହଉ, ଆପଣ ମାର୍କେଟିଂରେ ଖର୍ଚ୍ଚ କରନ୍ତୁ। ବିନା ଆପଣ ଅନଲାଇନ୍ ମାର୍କେଟିଂଟା ବହୁତ ଡିମାଣ୍ଡ ହେଇଗଲାଣି। ଆପଣ ପେପର ଆଡ଼୍ ଦେବା ଅପେକ୍ଷା ଆପଣ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଯଦି ମାର୍କେଟିଂ କରିକି ମାର୍କେଟିଂଟା ଠିକ୍ ଆପଣ ରହିଗଲା ନା, ଦେଖିବେ ଆପଣ 100%, ମୁଁ କହୁଛି ଆପଣଙ୍କୁ, କେହି ସକ୍ସେସ୍ ହେବାକୁ ଅଟକେଇ ପାରିବେନି। ତେଣୁ ଆପଣଙ୍କର ଚାରୋଟି ପଏଣ୍ଟ, ଆପଣ ଯିଏ ଯାହା କହୁ ଆପଣ ଶୁଣିବା ଦରକାର ନାହିଁ। ଟାଇମ୍ ମ୍ୟାନେଜମେଣ୍ଟଟା ରହିଲା, ମାର୍କେଟିଂଟା ରହିଲା। ତେଣୁ ଏଇ ଯେଉଁ ବିଜନେସରେ ମୁଁ ଆପଣଙ୍କୁ କହୁଛି, ଲାଷ୍ଟ ପଏଣ୍ଟଟା ଆପଣଙ୍କର ଯେଉଁଟା କହୁଛି, ସେଲ୍।
ଆପଣମାନେ ବି ନିଜର FRP strong ଫାଇବରର କଷ୍ଟମାଇଜ୍ ପ୍ରତିମୂର୍ତ୍ତି, ଡଷ୍ଟବିନ୍, ଏହିପରି ଷ୍ଟ୍ରଙ୍ଗ ଫାଇବର ପ୍ରଡ଼କ୍ଟ SS କାଜଲ କ୍ରାଫ୍ଟରୁ ବନେଇ ପାରିବେ। ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ କଲ୍ କରି ଡିଟେଲ୍ସ ଜାଣନ୍ତୁ।
ଆପଣ ଯଦି ଗୋଟେ ଜିନିଷ ସେଲ୍ରେ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ସାମ୍ନା ବାଲାକୁ ରାଜି ଯଦି କରେଇ ପାରିଲେ ଆପଣ ବିଜନେସରେ ସକ୍ସେସ୍ ହେବେ। ଏନି ପ୍ରଡକ୍ଟ ସେଲ୍ କରିପାରିବେ। ଯଦି ସାମ୍ନା ବାଲାକୁ ଆପଣ ରାଜି କରେଇଦେଲେ କଥା କହିକି, ଆପଣ କେହି ଅଟକେଇ ପାରିବେନି। ତେଣୁ ଏଇ ଯେଉଁ ବିଜନେସର ଟାକ୍ଟିକ୍ସଟା ସେଲ୍, ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଏବେ ମୋର ତ ମାର୍କେଟିଂ ଷ୍ଟାଇଲଟା ଅଲଗା। ମୁଁ ଯେଉଁ ମୋର ଯେତେ ବିଜନେସ୍ କରୁଛି, ମୋର ମାର୍କେଟିଂ ଷ୍ଟାଇଲ ଅଲଗା। ମୁଁ ଗୋଟେ ଭିଡ଼ିଓରେ କହିଥିଲି କେମିତି କେମିତି ମୋର ମାର୍କେଟିଂ କରୁଛି। ବର୍ତ୍ତମାନ ଆପଣଙ୍କର ମୁଁ ଏବେ ଗୋଟେ ହୋଟେଲରେ ଫେରୁଥିଲି, ଯାଇଥିଲି ଜୋରନ୍ଦା। ଜୋରନ୍ଦାରେ ଫେରୁଥିଲି, ଗୋଟେ ହୋଟେଲରେ ଭୋକ କଲା, ଫ୍ୟାମିଲି ଯାଇଥିଲୁ। ସେଠି ଗୋଟେ ହୋଟେଲରେ ରହିଲୁ। ସେ ଅବଶ୍ୟ ହୋଟେଲ ବାଲା ମୋତେ ପରେ ଚିହ୍ନି ପାରିଲେ, କିନ୍ତୁ ଆସିକି ଆମେ ଯେତେବେଳେ ଖାଇଲେ, "ହଁ ସାର୍, ଅଛି, ଆମେ ସାଧା ଖାଇବୁ," ଏ କରେ ସେ। ଆଜ୍ଞା, ତା ଷ୍ଟାଇଲ୍, ତା ମାଲିକ, ମୁଁ ମାଲିକ କଥା କହୁଛି। ଆପଣ ମାଲିକ ନୁହନ୍ତୁ, ଆପଣ ଯଦି ସେଲ୍ସମ୍ୟାନ୍ ଯଦି ଭଲ ଲୋକ ରଖିଦେଲେ, ମୋର ଯେମିତି ମାର୍କେଟିଂରେ ସେଲ୍ସମ୍ୟାନ୍ ମୋର ଭାରି ପୋକତ, ସେମିତି ଯଦି ଆପଣ ରଖିଦେବେ, ତାହେଲେ ଦେଖିବେ ଆପଣ, ସେ ଆମକୁ ଭାତ ଖାଇଲୁ, ପନିର ଖାଇଲୁ, ତା ଭିତରେ ସେ ଏତେ ଜିନିଷ ଆଡ଼୍, ଆମର ବଜେଟ୍ ଯାହା ଥିଲା ବଜେଟ୍ର ଡବଲ ହେଇଗଲା। ଆଜ୍ଞା, ଏଇଟା ଗୋଟେ ଭଲ ତରକାରୀ କରିଛି, ଛୁଇଁ ଆଳୁ ପକେଇ ଗୋଟେ କରିଛି, ଦେଖନ୍ତୁ, ଗୋଟେ ଶାଗ ବଢ଼ିଆ କରିଛି, ଗୋଟେ ଚଟଣି ଏଇଟା ଆଜ୍ଞା ଫ୍ରି ଦଉଛି ଚଟଣିଟା, ଏଇଟା ଗୋଟେ ଫ୍ରାଏ କରିକି ଦଉଛି, ପାମ୍ପଡ଼ ଆଜ୍ଞା ପୁରା ମସଲା ପାମ୍ପଡ଼ ଦଉଛି। ଏମିତି କରିକି ଆଜ୍ଞା ସମସ୍ତଙ୍କୁ ଡବଲ ଖୁଆଇଦେଲା। କେମିତି ଲାଗିଲା, କ'ଣ ଲାଗିଲା, ସେ ସବୁ ପଚାରିଲେ, ସବୁ କଲେ, ଭଲ ଇଏ। ତାପରେ ଲାଷ୍ଟକୁ ହଠାତ୍ ମୋତେ ତା ପୁଅ ବି ସେଠି ଥିଲେ, ପୁଅ ଥିଲେ, କହିଲେ, ପୁଅ କହୁଛି ଆପଣଙ୍କୁ କୋଉଠି ଦେଖିଛି। ମୁଁ କହିଲି, କୋଉଠି ଦେଖିଛନ୍ତି? ନା, ଆପଣଙ୍କର ୱାଟର ପାର୍କ ଅଛି ନା? ମୁଁ କହିଲି, ହଁ। ନା, ତାହେଲେ ୱାଟର ପାର୍କରେ ପୁଅ ଦେଖିଛି, ସେ ଜିଦି ଲଗେଇଛି ଏବେ ତାର ପୁଣି ଯିବ ବୋଲି ୱାଟର ପାର୍କ ଯିବାକୁ, ତାକୁ ବହୁତ ଭଲ ଲାଗିଥିଲା, ତେଣୁ ଆଉ ଥରେ ୱାଟର ପାର୍କ ଯିବ କହୁଛି। ଆଉ ଆପଣଙ୍କୁ ମୁଁ କୋଉଠି ଆହୁରି ମୁଁ ନିଜେ ଦେଖିଛି। ମୁଁ କହିଲି, କୋଉଠି ଦେଖିଛ? ନା, ମୁଁ ଆପଣଙ୍କ ପାଖକୁ ଯାଇଥିଲି ଗୋଟେ ମୋ ହୋଟେଲ ପାଇଁ ଗୋଟେ ସେଫ୍ ଆଣିବାକୁ, ଯେଉଁ ଆପଣଙ୍କର ଅଛି କଟକ ଭୁବନେଶ୍ୱର ରୋଡ଼ ମଝିରେ ଆପଣଙ୍କର ଅଛି ନା ଫ୍ୟାକ୍ଟ୍ରି? ମୁଁ କହିଲି, ହଁ। ଏ ଯେଉଁ ହାତ ଦେଖିକି ଆସେ, ଡାକନ୍ତି, ଆସ ଖାଇବ ସେଫ୍। ମୁଁ କହିଲି, ହଁ ଆଜ୍ଞା। ନା, ସେଇଆ ଠିକ୍ ଅଛି, ଆପଣ ତ ମୋର ଯାଇଥିଲି, କିନ୍ତୁ ଆପଣ ସେ କଥାବାର୍ତ୍ତା ହେଇଥିଲି, ପୁଣି ପରେ ଯାଇକି ନେଇକି ଆଇଲି, କାରଣ ଆମର ସେ ସେଫ୍ଟି ସେ ରଖିଥିଲା ଦୋକାନ ସାମ୍ନାରେ। କାରଣ ଦୋକାନ ସାମ୍ନାରେ ସେଇଟା ଗୋଟେ ମାର୍କେଟିଂ ସେଲ୍ ଯିବ। କାରଣ ଦେଖନ୍ତୁ, ଓଡ଼ିଶାରେ ଯେତେ ହୋଟେଲ ଅଛି ପାଖାପାଖି ଏଇ ଯେଉଁ ବାହାରେ ସେଫ୍ଟେ ମୋର ପ୍ରାୟ 99.9% ମୋଠୁ ନେଇଥିବେ। କାରଣ ସେଇଟା ରଖିଦେଲେ ଯେଉଁ ଗାଡ଼ି କାରରେ ଚଲେଇକି ଯାଉଛନ୍ତି ଜୋରରେ, ଯଦି ସେଫ୍ଟେ ହାତ ଦେଖେଇତେ ଆସନ୍ତୁ ଖାଇବେ ବୋଲି, ଯେଉଁ ମୂର୍ତ୍ତିଟେ ଛିଡ଼ା ହେଇଥିବ, ବବର୍ଚି ତାକୁ କହନ୍ତି, ଲୋକ ଦୂରରୁ ଜାଣିବାରେ ବବର୍ଚି ହାତ ଦେଖାଉଛି ମାନେ ଏଠି ଗୋଟେ ରେଷ୍ଟୁରାଣ୍ଟଟା ଅଛି, ହୋଟେଲଟା ଅଛି। ସେ ଗାଡ଼ିଟାକୁ ସ୍ଲୋ କରିବେ, ତାପରେ ଖାଇବେ। ତେଣୁ ଗୋଟେ ଗୋଟେ ହୋଟେଲ ବାଲା ଗୋଟେ, ଦିଟା, ତିନିଟା ହୋଟେଲ ଗଲେଣି, କିନ୍ତୁ ସେମାନେ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ରେ ନିଶ୍ଚୟ ଦିଟା ରଖିବେ। କାହିଁ ରଖୁଛନ୍ତି? ତାଙ୍କର ଯୋଉ ସେଲ୍ଟା ବଢୁଛି। ସେଲ୍ଟା ବଢୁଛି କେମିତି? ଧର ତାଙ୍କର ଡେଲି 100 ଲୋକ ଆସୁଛନ୍ତି ଖାଇବାକୁ, ସେଇଟା ରଖିଲା ପରେ ଆଉ 50 ଜଣ ନିହାତି ଏକ୍ସଟ୍ରା ଆସିବେ। ଏଇଟା ହେଲା ଆପଣଙ୍କର ସେଲ୍ଟା କେମିତି ବଢିଲା। ସେଥିରେ କେତେ ଇନଭେଷ୍ଟ କଲେ? ଗୋଟେ 16,500 ଟଙ୍କା ପଡୁଛି। ଆପଣ ଦେଖନ୍ତୁ, 16,500ରେ ଦିନକୁ ସେ ଯଦି 30, 40, 50ଟା ଲୋକକୁ ଆଣିପାରିଲା, ସେ 2 ଦିନ 3 ଦିନରେ ତାର ପଇସା ଉଠିଗଲା, ବର୍ଷ ସାରା ଲାଭ କଲା। ତେଣୁ ସବୁଥିରେ ଆପଣଙ୍କର ସେଲ୍ ଆଉ ମାର୍କେଟିଂଟା ନିହାତି ରହିବା ଦରକାର। ତାପରେ ଆପଣ, ମୁଁ କହୁଛି, ଧର ଆପଣ ତ ବିଜନେସ୍ ବଢ଼େଇ ଚାଲିଲେ, ତାପରେ ଲୋନ୍ ଆଣିଲେ, ବଢ଼େଇ ଚାଲିଲେ। ଆଉ ଗୋଟେ ଜିନିଷ ଆପଣଙ୍କୁ ସବୁବେଳେ ମୁଁ କୁହେ, ଯେତେବେଳେ ଛୋଟ ଦୋକାନ କରିଥିବେ, ଯଦି ଏଇଟା ମୁଁ କହିଥିଲି ଇଣ୍ଟରେଷ୍ଟିଂ କଥା, ମୁଁ ଏବେ କହୁନି, ଆପଣ ଯେତେବେଳେ ନୂଆ ଦୋକାନ କରିବେ, ଯଦି ଝାଡ଼ୁ ମାରିପାରିବେ, ନିଜ ଦୋକାନକୁ ଓଳେଇ ପାରିବେ, ତାହେଲେ ଆପଣ ବିଜନେସରେ 100% ସକ୍ସେସ୍ ହେବେ। କାରଣ ଝାଡ଼ୁ, ମୁଁ କହୁନି ଯେତେବେଳେ ଆପଣଙ୍କର 50 ଜଣ 100 ଜଣ ଷ୍ଟାଫ୍ ରହିଲା ପରେ ମୁଁ କହୁନି ଝାଡ଼ୁ ମାରିବାକୁ। ନୂଆ ଯେତେବେଳେ ଷ୍ଟାର୍ଟ କରିବେ, ଯଦି ଝାଡ଼ୁ ମାରିପାରିବେ ତାହେଲେ ବିଜନେସକୁ ଓହ୍ଲାନ୍ତୁ। ଯଦି ଝାଡ଼ୁ ନ ମାରିପାରିବେ ତାହେଲେ ବିଜନେସକୁ ଓହ୍ଲାନ୍ତୁନି। କାରଣ ମୋର ଯେତେବେଳେ ବି ବିଜନେସ୍ ମୁଁ ଆରମ୍ଭ କରିଥିଲି, ଦୋକାନ କରିଥିଲି, ମୁଁ ନିଜେ ମୋର ଝାଡ଼ୁ ମାରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ମୁଁ ଯେଉଁଦିନ ବାହାଘର ମୋର ହେଇଥିଲା, ମୁଁ ସେଦିନ କଷ୍ଟମର ଡିଲ୍ କରୁ କରୁ 2ଟା ବାଜି ଯାଇଥିଲା। ମୁଁ ଦୋକାନ ବନ୍ଦ କରିବାକୁ ଅନ୍ୟମାନେ ବି ଆସିକି କହିଲେ, କ'ଣ ଆଜି ତୋର ବାହାଘର, ତୁ 2ଟା ଯାଏଁ ଦୋକାନ ଖୋଲୁଛୁ? ଲୋଭ ଥାଏ, ଆଉ ଗୋଟେ ଭଲ ଇଏ ଲାଗେ, କିନ୍ତୁ ବିଜନେସ୍ କଷ୍ଟମର ଫେରି ନ ଯାଆନ୍ତୁ, ଏଇଭଳିଆ ବହୁତ କିଛି ରହିଛି। ତେଣୁ ଆପଣ ଯେଉଁ ସେଲ୍ଟାକୁ ଯଦି ଠିକ୍ରେ କରିବେ, ମାର୍କେଟିଂଟାକୁ ଠିକ୍ରେ କରିବେ, ଲୋକଙ୍କୁ ବ୍ୟବହାର ଭଲ ଦେଖେଇବେ, ତାହେଲେ ଆପଣ ବିଜନେସରେ କେହି ଅଟକେଇବେ। ଆଉ ଭଲ ବିଜନେସ୍ ଗ୍ରୋଥ୍ କଲେ ଅଟୋମେଟିକ୍ ପଇସା ଆସିବ। ପଇସା କେଉଁଠୁ ଆସିବ, କେମିତି ଆସିବ, ମୁଁ ଗୋଟେ ପୁରା ଫୁଲ୍ ଭିଡ଼ିଓଟେ ଦେଇଛି ୟୁଟ୍ୟୁବରେ, ଦେଖନ୍ତୁ। ତେଣୁ ଏଇଭଳିଆ ଭିଡ଼ିଓ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ଦେଖିବା ପାଇଁ, ବିଜନେସ୍, ଛୋଟ ଛୋଟ ବିଜନେସ୍, ବଡ଼ ବିଜନେସ୍ କେମିତି କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ମୋର ୟୁଟ୍ୟୁବକୁ ଯାଆନ୍ତୁ, ଭିଡ଼ିଓଟା ଦେଖନ୍ତୁ। ଯଦି ଭଲ ଲାଗିଲା, ମୋତେ ପ୍ରତ୍ୟେକ ଦିନ ରାତି 8ଟାରୁ, ରବିବାର ଛାଡ଼ିକି, ରାତି 8ଟାରୁ ରାତି 10ଟା ଭିତରେ ଯଦି କିଛି ବୁଝିବାର ଥିବ, ଆପଣ ମୋତେ ବି ଫୋନ୍ରେ ପରାମର୍ଶ କରିପାରିବେ ଫ୍ରି ଅଫ୍ କଷ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଲା ଆଜ୍ଞା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।